ଛତ୍ରପୁର ସ୍ଥିତ ଲିସା ଗ୍ୟାଲେକ୍ସି କନଫରେନ୍ସ ହଲରେ ଗୁରୁବାର ଅପରାହ୍ନରେ ଗୋପାଳପୁର Port Dock Works Union, ଗୋପାଳପୁର Port ମଜଦୁରୀ ୟୁନିୟନ ଓ ଗୋପାଳପୁର ପୋର୍ଟ କର୍ମଚାରୀ ସଂଘର ଶ୍ରମିକ ନେତାମାନେ ଗୋପାଳପୁର ପୋର୍ଟ ମଧ୍ୟରେ ହୋଇଥିବା ଆନ୍ଦୋଳନ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଦେଇ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ ଦିନ ଧରି ପୋର୍ଟ ପରିସରରେ ଚାଲିଥିବା ଆନ୍ଦୋଳନକୁ ବିଳମ୍ବରେ ହେଉ ପଛେ ଜିଲ୍ଲା ପ୍ରଶାସନ ଓ ପୋର୍ଟ କର୍ତ୍ତୃପକ୍ଷ ମାନି ନେଇଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଉକ୍ତ ତିନୋଟି ୟୁନିୟନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଭିନ୍ନ ଦାବି ଉପସ୍ଥାପନା ହୋଇଥିଲା। ଗୋପାଳପୁର ପୋର୍ଟ ପରିସର ମଧ୍ୟରେ ଆସିଥିବା ରେକ୍ ମଧ୍ୟରେ 56ଟି ରେକ୍ ମାସକୁ ଯୋଗାଯିବା ସୁନିଶ୍ଚିତ, ସାଉଥ୍ ସାଇଡିଂ କାମ କରୁଥିବା 4 ମାସର ବକେୟା ମଜୁରୀ 21 ତାରିଖ ସୁଦ୍ଧା ନିଷ୍ପତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳର 40 ଶିକ୍ଷିତ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା, ଶ୍ରମିକଙ୍କ ବଦଳି ଓ ବାୟୋମେଟ୍ରିକ୍ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ପୋର୍ଟ ସୁପରିଚାଳନା ପାଇଁ କମିଟି ଗଠନ, ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି। ଉପରୋକ୍ତ ସମସ୍ତ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ 3 ମାସ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 3 ମାସ ପର୍ଯ୍ୟନ୍ତ ସାଉଥକୁ ୱାଗନ ସାଇଡିଂ ଯିବେ ନାହିଁ। ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ଗୋପାଳ ପୋର୍ଟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସହଯୋଗ ଓ ସହାନୁଭୂତି ପାଇଁ ତିନୋଟି ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର ପୋର୍ଟ ମଜଦୁର ୟୁନିୟନର ସଭାପତି କେ ଏଲୟା, ସାଧାରଣ ସମ୍ପାଦକ ବି ସୀମାଦ୍ରି, ଗୋପାଳ ପୋର୍ଟ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଏ ଭେଙ୍କଟ, କୋଷାଧ୍ୟକ୍ଷ ଏମ୍ କାନନ,
ଦାବି ପାଇଁ ବହୁତ ସହଯୋଗ କରିଛନ୍ତି ଏବଂ ଯାହାଦ୍ୱାରା କି 7 ଦିନ ସମ୍ପୂର୍ଣ୍ଣ ଭାବରେ ଗୋପାଳପୁର ବନ୍ଦର କାମ ବନ୍ଦ କରୁଥିଲୁ। ତା ସତ୍ତ୍ୱେ ମଧ୍ୟ ଆମର ମାନ୍ୟଗଣ୍ୟ ଏସ୍ପି ଏବଂ କଲେକ୍ଟର ଆମକୁ ବହୁତ ସହଯୋଗ ଦେଇକରି ଆମ ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସିଥିଲେ ଏବଂ ସେ ଏହା ସମାଧାନ କରିଛନ୍ତି।
ଡକ୍ ୱାର୍କସ ୟୁନିୟନର ଉପସଭାପତି ଜି ଜଗନ୍ନାଥ, ଏସ୍ କ୍ରିଷ୍ଣା, ଜି ଡେଲାୟା, ପି ରାମବାବୁ, ଏନ୍ ଦୀନବନ୍ଧୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ଡିସେମ୍ବର ଭିତରେ ଏ ସମସ୍ତ ସମସ୍ୟା ସମାଧାନ ନ କଲେ ପୁନର୍ବିତ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତେଣୁ ଏଜ୍ ଏ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ନିୟମ ଅନୁସାରେ
କ'ଣ ତାର ଆଭିମୁଖ୍ୟ?
ଆଜିର ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ 3 ମାସ ହେଲା ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରୁଥିଲୁ ଗୋପାଳପୁର ପୋର୍ଟରେ, ବର୍ତ୍ତମାନ ତାକୁ ସରକାର, ରାଜ୍ୟ, ଜିଲ୍ଲା ପ୍ରଶାସନ ମାନିକିରି ଆମର ଦାବିକୁ ଗ୍ରହଣ କରୁଥିବା ଯୋଗୁଁ ଆଜି ଷ୍ଟ୍ରାଇକ୍ ସ୍ଥଗିତ ରଖିକିରି ଆମେ ଆଗାମୀ ଦିନେ ଯାହା ଯାହା ଡିମାଣ୍ଡ ଅଛି ସରକାର 3 ମାସ ଭିତରେ କରିବା ପାଇଁ ରାଜି ହେଇଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସର ଆରକ୍ଷୀ ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଅଞ୍ଚଳର ସାମ୍ବାଦିକ ଭାଇମାନେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆମର ଖବର ସରକାରଙ୍କ ପାଖକୁ ନେଇ ପହଞ୍ଚାଇକିରି ଆମ ଦାବି ହାସଲ କରାଇ ପାରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ମଜଦୁର ୟୁନିୟନର ସାଧାରଣ ସମ୍ପାଦକ। ଆଜିର ଏହି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣନ୍ତି ଯେ ଗତ କିଛି ଦିନ ତଳେ ଯେଉଁ ଶ୍ରମିକମାନଙ୍କର ଗୋପାଳପୁର ବନ୍ଦର ପରିସର ଇଏ ଫାଟକ ଆଗରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ ତାଙ୍କୁ କିଛି ଦାବି ସମୂହ ରଖି ଆନ୍ଦୋଳନ କରିଥିଲେ। ସାଉଥରେ କାମ କରିବା ପାଇଁ, ତାଙ୍କୁ ଅଧିକରୁ ଅଧିକ ରେକ୍ ଯୋଗାଇବା ପାଇଁ, ତାଙ୍କର ଆଉ ଅନ୍ୟ କିଛି ସମସ୍ୟାକୁ ନେଇକି ଯେଉଁ ଥିଲା ସେଇଟା ସମାଧାନ ହୋଇପାରିଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା କଲେକ୍ଟରଙ୍କୁ, ମୁଁ ଧନ୍ୟବାଦ ଦେବି ଏସ୍ପି ମହୋଦୟଙ୍କୁ, ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନଙ୍କୁ। ସେମାନେ ବହୁ ପରିଶ୍ରମ, ବହୁତ ମାନେ ଲୋକଙ୍କୁ ସହଯୋଗ କରିଛନ୍ତି। ଆମେ ମଧ୍ୟ ୟୁନିୟନ ତରଫରୁ ଲୋକଙ୍କୁ ବହୁ ବୁଝେଇଛୁ ଯେ ଗୋପାଳପୁର ବନ୍ଦର ତୁମ ଅଛି, ଶ୍ରମିକମାନଙ୍କୁ ତୁମର ଦାବି ସରକାର ମାନି ନେଇଛନ୍ତି। ଆସନ୍ତା ଦିନମାନଙ୍କରେ ଅଧିକରୁ ଅଧିକ ଦାବି ଉପସ୍ଥାପନ କରାହେବ। ଯେଉଁ ସାଉଥକୁ ଯିବା ପାଇଁ ଯେଉଁ ଲୋକମାନେ ଦାବି ରଖିଥିଲେ, ସେମାନଙ୍କର ଦାବି ନର୍ଥ ସାଇଡ଼୍ରେ ସେ ଦାବି ସେମାନଙ୍କର 56ଟି ଟ୍ରେନ୍ ଦେବା ପାଇଁ ଗୋପାଳପୁର ବନ୍ଦର ପ୍ରକାଶ କଲେ। ଏହିସବୁ ଦାବି ଗୁଡ଼ିକ ମାନି ନେଇଛନ୍ତି। 3 ମାସ ଭିତରେ ଜିଲ୍ଲାପାଳ ମହୋଦୟ ସେ ଗୋଟେ ମିଟିଂ କରିବେ। ସେ ମିଟିଂରେ ଯାହା ବି ସମସ୍ୟା ଅଛି ନିଜେ ସେ ସମାଧାନ କରିବା ପାଇଁ ଆଗେଇବେ। ଏ କ୍ଷେତ୍ରରେ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରିଥିଲେ, ବନ୍ଦ କରିଥିଲେ, ସେଟାକୁ ପ୍ରତ୍ୟାହାର କରିଛନ୍ତି। ତାର 3 ମାସ ଭିତରେ ପୁଣି ଆଉ ଥରେ ଡେଭଲପମେଣ୍ଟ କମିଟି ବସିବ, ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ। ଏତିକି କହି ମୁଁ